ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ସକାଳୁ ଉଠି ମାନେ ସବୁ କାମ ହେଇଗଲାଣି ମୋର ଖତମ। ଠାକୁର ପୂଜା ହେରିକା ବି ମୁଁ ସାରି ନେଇଛି। ଚାଲନ୍ତୁ ଯିବା, ବ୍ରେକଫାଷ୍ଟର ପ୍ରିପାରେସନ୍ କରିବା, କାରଣ ସାର୍ ଖାଇ ଦେଇକି ଯିବେ ଡ୍ୟୁଟି। ବହୁତ ଜଲ୍ଦି କରିକି ତାଙ୍କୁ ବ୍ରେକଫାଷ୍ଟଟା ଦେଇଦେବା। ସେ ଗାଧେଇବାକୁ ଏବେ ଯାଇଛନ୍ତି, ତା ଭିତରେ ମୋତେ କାମ ସାରିବାର ଅଛି। ତ ଦେଖିପାରୁଥିବେ, ମୋର ଠାକୁର ପୂଜା ହେଇଗଲାଣି ଖତମ। ଚାଲନ୍ତୁ ଯିବା, କଢ଼େଇ ବସେଇକି ଆସିଛି। ଗୁନୁ ଏସବୁ ଜିନିଷରେ ନ ଲାଗୁ, ତା ହାତ ପାଇଯାଉଛି ନା, ସେଥିପାଇଁ ଏଇଟା ଆମେ ଲଗେଇ ଦେଇଛୁ। ତ ଚାଲନ୍ତୁ ଯିବା, କଢ଼େଇ ବସେଇଛି, କରିଦେବା ଚୁଡ଼ା।
ଆରେ, କଣ କହିଲ? ଜଣେ କହିଲା ଦିଟା କହିଲେ ସାର୍, ଆଉ ଜଣେ କହିଲା ମୋର ଗୋଟେ ଯାଆଁଳା ଭାଇ ଅଛି।
ତ ଆମର ହେଇଗଲା ଚୁଡ଼ା ସନ୍ତୁଳା ରେଡି, ଖାଇବା। ତ ସାର୍ ତାଙ୍କର ଖାଇ ପିଇକି ଡ୍ୟୁଟି ବାହାରି ଗଲେଣି। ତ ମୁଁ ଆସିଯାଇଛି ଏଠି ଆମର ରୋଷେଇ କରିବା ପାଇଁ। ଯେହେତୁ ଆଜି କିଛି ଲୋକ ଜାଣିଥିବେ କି ବୃହସ୍ପତି ଚଳୁଛି, ଆମ ଶ୍ୱଶୁର ସେ ମାନେ ପାଞ୍ଜି ହେରିକା ଦେଖନ୍ତି, ତା ସହିତ ମାନେ ଜାତକ ହେରିକା ବି ଦେଖିକି ସେ ମାନେ ଯେଉଁ କହନ୍ତି ମାନେ ଏଇଟାକୁ ନେଇକି ମାନେ ଯେଉଁ କହନ୍ତି କ'ଣ ଇନକମ୍ର କିଛି ସୋର୍ସ ହେରିକା ଏସବୁ ପାଇଁ, ମାନେ ଯେମିତି ମାନେ ଡେଲି ଲାଇଫ୍ରେ ଦେଖା ଦେଖି ଏସବୁ ନାହିଁ, କିନ୍ତୁ ତାଙ୍କୁ ଆସେ, ସେ ଜାତକ ଦେଖିପାରନ୍ତି। ଆଉ ମାନେ ଯେଉଁ କ'ଣ ନା ଛାତ ପଡ଼ିଲା ବେଳେ ଯେଉଁ କ'ଣ ଗୋଟେ ଭାଗ ମାପ ନା କ'ଣ ହୁଏ ତାକୁ, ଆଉ ତା ସହିତ ପାଞ୍ଜି ହେରିକା ଏସବୁ ଦେଖା ଦେଖି କରନ୍ତି। ତ ଆଜି ଯେହେତୁ ବୃହସ୍ପତି ଚଳୁଛି, ସେ ଦେଖିଥିଲେ ତ କେଉଁ କେଉଁମାନଙ୍କର ଭଲ ଅଛି କ'ଣ ଅଛି ସେ ଇଏ କରିଥିଲେ। ଆଜି ପରଠାରୁ ଆମ ମାନେ ୟାଙ୍କର, ମୋର, ଗୁନୁର, ମାଆଙ୍କର ସମସ୍ତେ, ସରି, ଯେଉଁ ବାବାଙ୍କର ସମସ୍ତଙ୍କର ଭଲ ପଡ଼ିଗଲା ନେକ୍ସଟ ବୃହସ୍ପତି ଚଳିବା ପର୍ଯ୍ୟନ୍ତ। କିନ୍ତୁ ମୋ ଶାଶୁଙ୍କର ଖରାପ ପଡ଼ିଲା। ତ ଆମର ଆଟ୍ ଏ ଟାଇମ୍ରେ ନା ସମସ୍ତଙ୍କର ଖରାପ ପଡ଼େ, ଆଟ୍ ଏ ଟାଇମ୍ରେ ସମସ୍ତଙ୍କର ଭଲ ପଡ଼େ। ବାସ୍ ମା ଆମ ଠାରୁ ଟିକେ ଏପଟ ସେପଟରେ ରୁହନ୍ତି। ଆମର ଭଲ ପଡ଼ିଲେ ତାଙ୍କର ଖରାପ ପଡ଼େ, ତାଙ୍କର ଖରାପ ପଡ଼ିଲେ ଆମର ଭଲ ପଡ଼େ। ତ ଏମିତି ହିଁ ଚାଲେ। ତ ଯେହେତୁ ଆଜି ବୃହସ୍ପତି ଚଳୁଛନ୍ତି, ବୃହସ୍ପତି ଚଳିଲେ ଟିକେ ଖିଚିଡ଼ି ନହେଲେ ହଳଦିଆ ଭାତ, ମାନେ ହଳଦିଆ ଭାତ କରିକି ଖାଇବା କଥା। ତ ମା ମୋତେ କହିଥିଲେ କାଲି କି ତୁ ହଳଦିଆ ଭାତ ଟିକେ କରିକି ଖାଇଦେବୁ। ଆଜି ସକାଳେ ବି ସେଇ କଥା କହିଥିଲେ। ଆଉ ମୁଁ ସେଇ କଥା କହିଲାରୁ ମୋତେ କହିଲେ କି ତୁ ଖିଚିଡ଼ି କରିନେ। ତ ମୁଗ ଡାଲି ଆଉ ଚାଉଳ ପକେଇକି ନର୍ମାଲ ମାନେ ଖାଲି କରିବି, ଆଉ କିଛି ନାହିଁ। ସେଥିରେ ଲୁଣ ହଳଦୀ ଟିକେ ଦେବି, ବାସ୍, ଆଉ କିଛି ବି ପଡ଼ିବନି। ଡାଲମା ହେବ। ତ ଯିବା ଖିଚଡ଼ି ପାଇଁ। ମୁଁ ଏଠି ଦେଖିପାରୁଥିବେ, ତେଲରେ ଟିକେ ଜିରା ପକେଇକି ଏଠି ଭଲ ଭାବରେ ଚାଉଳ ଆଉ ମୁଗ ଡାଲିକୁ ଭାଜି ଦେଇଛି। ଏବେ ପାଣି ଦେଇକି ଲୁଣ ହଳଦୀ ପକେଇ ଦେଇକି ବାସ୍ ସିଟି ଗୋଟେ ଦେଇଦେବି, ହେଇଯିବ ଖିଚଡ଼ି ରେଡ଼ି। ଆଉ ମାନେ ହଁ, ହାଲକା ସା ମିଠା ଦେବି ସେ କହିଯାଇଛନ୍ତି। ବେଶୀ ମିଠା ହେବନି, କିନ୍ତୁ ନର୍ମାଲ ମିଠା ହେବ। କରିନେବା। ଏଥରକ ମୋ ମା ଯେଉଁ ଚାଉଳ ହେରିକା ପଠେଇଥିଲା, ସେଥିରେ ଗୋଟେ ପନିକି ବି ପଠେଇଥିଲା। ଦେଖିପାରୁଥିବେ, ମୋ ଭାବି ଏଇଟା ତାଙ୍କ ଭାବିଙ୍କ ଗାଁରୁ ନା ମୋ ଭାବିଙ୍କ ଗାଁରୁ, ମୁଁ ଠିକ୍ରେ ତ ଜାଣିନି, କିନ୍ତୁ ମୋ ଭାବି ନେଇକି ଆସିଥିଲେ ତାଙ୍କ ଗାଁରୁ। ନେଇକି ଆସିକି ଏଇଟା ମୋ ପାଇଁ ପଠେଇଥିଲେ ଗୋଟେ। କିନ୍ତୁ ମୋତେ ଯେହେତୁ ଛୁରୀରେ ସୁବିଧା ହୁଏ କାଟିବା ପାଇଁ, ମୁଁ ଡେଲି ଛୁରୀରେ କାଟେ। ଆଉ ଆଜି ସାର୍ ସେ ଛୁରୀ ନେଇକି ଯାଇଛନ୍ତି ଦାଢ଼ କରିବା ପାଇଁ, ଦାଢ଼ ନଥିଲା। ତ ଆଜି ବାଧ୍ୟ ହେଇକି ମୁଁ ଏ ପନିକି କାଢ଼ିଛି କାଟିବା ପାଇଁ। ଦେଖାଯାଉ କେତେ ସମୟ ଲାଗୁଛି ମୋତେ କାଟିକି ୟାକୁ ସାରିବା ପାଇଁ। ମୋତେ ବହୁତ ଟାଇମ୍ ଲାଗେ ମାନେ କାଟିବା ପାଇଁ ପନିକିରେ, ଆଉ ମୋତେ ଭଲ ବି ଲାଗେନି, କମ୍ଫର୍ଟେବୁଲ୍ ବି ଲାଗେନି। ବାସ୍ ସେଇ ଯେଉଁ ପଣସ ଫଣସ କାଟିବାକୁ ମୁଁ ହଇରାଣ ହୁଏ ବୋଲି ମୁଁ ଭାବି ତାକୁ ଆଣିଥିଲେ। ଦେଖିବା, କାଟିବା। ତ ଏଠି ମୋର ବସିଯାଇଛି ଡାଲମା ଆଉ ଏଠି ମୋର ବସିଛି ଖଟା। ଯେଉଁ ଆମେ ଯାଇଥିଲୁ ଘଟଗାଁ, ଘଟଗାଁରୁ ଆସିଲା ବାଟରେ ମୁଁ କହିଥିଲି କି ଆମ୍ବ ଆମେ ବାଟରୁ ତୋଳିକି ଆଣିଥିଲୁ। ତ ଇଏ ହେଉଛି ସେଇ ଆମ୍ବ। ତ ମୁଁ ବସେଇ ଦେଇଛି। ବାସ୍, ଆମର ଖିଚଡ଼ି, ଡାଲମା, ଆମ୍ବ, ମୁଁ ସରି, ଖଟା, ଆଉ କିଛି ବି କରିବିନି। ଏ ଆଉ ଟିକେ ଟିକେ ସିଝିବ, କାରଣ ୟାର ନା ଦେଖିପାରୁଥିବେ, ଏଇଟାକୁ କ'ଣ କହନ୍ତି, ଟାକୁଆ ଟାଇପ୍ର ହେଇ ଆସୁଥିଲା। ତ ଏଇ ବେସ୍ଟା ଟିକେ ଟାଣ ଅଛି, ତ ସିଝିବା ପାଇଁ ବି ଟାଇମ୍ ଲାଗୁଛି। ଭଲ ଭାବରେ ସିଝିଯାଉ। ଆଜିର ଲଞ୍ଚରେ ଆମର ଖିଚଡ଼ି, ପୁରା ପ୍ଲେନ୍ ଖିଚଡ଼ି, ତା ସହିତ ଡାଲମା, ପାମ୍ପଡ଼ ଆଉ ଖଟା। ବାସ୍, ଆଉ କ'ଣ ଦରକାର? ଉଠା, ଉଠା, ଉଠା।
ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସି ସନ୍ଧ୍ୟା ଦେଇକି ଆସିଲି। ଆସିକି ସାର୍ ଚାହା ତାଙ୍କୁ ଆଗେ ଦେଇ ଦେଇଥିଲି, ତାପରେ ଯାଇକି ମୁଁ ଫ୍ରେଶ୍ ହେବାକୁ ଗଲି ଆଉ ଆସିକି ସନ୍ଧ୍ୟା ଦେଲି। ଏବେ ଆସିଯାଇଛି ମୁଁ ଏଠି ଧୋଇବା ପାଇଁ ବିରି, ଦେଖିପାରୁଥିବେ। ତ ଏଇଟା ହେଉଛି ଚୋପା ଲଗା ବିରି, ଆଉ ଏତିକି ହିଁ ଅଛି। ଆକୁ ଯେମିତି ହେଲେ ସାରିବାର ଅଛି। ଅଷ୍ଟମୀରେ ଆପଣମାନଙ୍କୁ କହିଥିଲି କି ମୋ ମା ପଠେଇଛି ବିରି। ତ ମୋତେ ନା ଚୋପା ଲଗା ବିରି ବିଲକୁଲ ପସନ୍ଦ ନାହିଁ। ଟେଷ୍ଟ ହଉ, ସମସ୍ତେ କହନ୍ତି କି ତାର ଅଲଗା କିଛି ଟେଷ୍ଟ ଥାଏ, ସ୍ମେଲ୍ ଥାଏ, ମୋତେ କିନ୍ତୁ କିଛି ଡିଫରେଣ୍ଟ ଲାଗେନି। ତ ମୋତେ ମାନେ ଟୋଟାଲି ଉପରେ ହାଲକା ସା ବି କଳା କଳା ଦେଖାହେଲେ ମୋତେ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ତାକୁ ରଖିକି 3-4 ପ୍ୟାକେଟ୍ ବୋଧେ ଆଣିକି ମୁଁ ବିରିରେ ପିଠା ପିଠା ସବୁ କରୁଛି, କିନ୍ତୁ ଆ ଦେହରେ ଲାଗୁନି। ଏହାକୁ ମୁଁ ଆଜି ଭିଗେଇଦେଲି। ମୁଁ କହିଲି ଏତିକି ସରିଗଲେ ଯିବ, କାହିଁ ପୋକ କରି ନଷ୍ଟ କରିବି। ଆଜ୍ଞା, ତାକୁ ଧୋଇ ଏଠି ମୁଁ ଧୋଇବା ପାଇଁ ଆସିଯାଇଛି। ତାକି ଆଜି ବାଟିକି ରଖିଲେ କାଲି ସକାଳକୁ ହେବ ଆମର ବରା। ମ୍ୟାଡ଼ାମ୍ ଚକୋଲେଟ୍ ଖାଇକି ହାତ କ'ଣ କରୁଛନ୍ତି ଦେଖିପାରୁଛୁ। ଏହି ବୋଇଲ ଗୁନୁ, କ'ଣ ଖାଉଥିଲ? ଦିଦି ଦେଇଥିଲା ଚୁଚୁ। ଓକେ, ଆଉ ଟିକେ ଅସନା। ତ ଗୋଟେ ପିଲା ଦେଖିପାରୁଥିବେ, ଘରୁ କେମିତି ଛିନଛତ୍ର କରି ପକେଇଛି। ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିବା, ତାପରେ ଦେଖିବା ବାକି କାମରେ ଲାଗିବା, ରାତିର ଡିନର ପାଇଁ ପ୍ରିପାରେସନ୍ କରିବା। ତ ଦେଖିପାରୁଥିବେ, ଏଠି ମୋର ବିରି ହେଇଗଲା ସଫା, ତଥାପି ଆହୁରି ଚୋପା କେତେ ସାରା ରହିଲା। ମୁଁ ଆଉ କରିପାରିବିନି, ମୋତେ ବିରକ୍ତି ମୁଁ ହେଇଗଲିଣି। ଆଉ ଏଥିରେ ମୁଁ କେତେ ସାରା ବିରି ପକେଇ ଦେଇଛି ଦେଖିପାରୁଥିବେ, ଏଥର ମୁଁ ବାଛି ବି ପାରିବିନି। ଆଉ ମୋ ମା ମୋତେ ଛାଣିଟା ଦେଇକି ବହୁତ ଭଲ କରିଛି, ତାକି ମାନେ ଏଥିରେ ନା ସବୁବେଳେ ଜାମ୍ ହେଇଯାଉଥିଲା, ତାକି ମୋତେ ଆଉ ଜାମ୍ ହେବାକୁ ପଡ଼ିବନି। ଆଉ ଏଇ ଛାଲାରେ ମୁଁ ଏଇନା ଡଷ୍ଟବିନ୍ରେ ପକେଇଦେବି ଚୋପା ଗୁଡ଼ା। ସାର୍ ଏବେ ନେଇକି ଆସିଲେ ଲିପଷ୍ଟିକ୍, ମେହେନ୍ଦି ଆଉ ଗୁନୁ ପାଇଁ ବିନ୍ଦି। ଆକ୍ଚୁଆଲି ଲିପଷ୍ଟିକ୍ ନା ଗୁନୁ ଏବେ ଲଗେଇବା ପାଇଁ ବି କହୁଛି ମୁଁ ଲଗେଇଲା ବେଳକୁ, ସେଥିପାଇଁ ମୁଁ ତାଙ୍କୁ କହିଲି ଗୋଟେ ଭଲ ବ୍ରାଣ୍ଡର ନେଇ ଆସିବ, ତାକି ଗୁନୁ ବି ଲଗେଇବ, କାରଣ ମୁଁ ଅର୍ଡ଼ିନାରୀ ଜିନିଷ କିଛି ଗୁନୁକୁ ଲଗେଇଦେବା ପାଇଁ ଭଲ ଚାହୁଁନି। ତ ସେଥିପାଇଁ ସେ ବି ଡେଲି ତ ଲଗେଇବା ପାଇଁ କହୁନି, କୁଆଡ଼େ ଗଲାବେଳେ ମୁଁ ଯେତେବେଳେ ଲଗାଉଛି ସେଥିପାଇଁ ଜିଦି ଧରୁଛି। ତ ମୁଁ କହିଲି ଗୋଟେ ଭଲ ବ୍ରାଣ୍ଡର ନେଇ ଆସିବ, ସେଥିପାଇଁ ସେଇଟା ନେଇକି ଆସିଲେ। ଆଉ ମେହେନ୍ଦି, ଗୁନୁର ବିନ୍ଦି, ଆଇସ୍କ୍ରିମ୍କୁ ପୋଡ଼, ଛେନା ପୋଡ଼ ବୁଝିଲି। ତ ଯାଇଥିଲୁ ଆଣିବା ପାଇଁ କ୍ଷୀର। ଏଇଟା ମୋର ଇଚ୍ଛା ହେଲା ଖାଇବାକୁ, ନେଇଆଇଲି। ଭଲ ଲାଗେନା ଏଇଟା? ଏଇଟା ସ୍ପାଇସି ବାଲା ଅଛି। ତ ଡିନରରେ ଆମର ପୁରି, ପୋଡ଼, ରାବିଡ଼ି, ସକାଳର ଡାଲମା, ବାସ୍। ଖାଇବା ଆଜି ପୁରା ଜମିଲା। ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।